ଜୟ ଜଗନ୍ନାଥ। ଦେଖିପାରୁଥିବେ, ବଡ଼ ଦୁଃଖଦ ଘଟଣା, ଯାହାକି ଗୋଟିଏ ଭାଇ ତା ଭଉଣୀ ପାଇଁ ଆଜି ସାବିତ୍ରୀ ବ୍ରତ ପାଇଁ ଭାର ନେଇ ଯାଉଥିଲେ। ଦେଖୁଛନ୍ତି, ଗୋଟିଏ ଦୁଇଟି ସଜ, ତାଳ ସଜ, କିଛି ପିଆଜ, କିଛି ଖଟା। ଏଠି ଦେଖିପାରୁଥିବେ, କିଛି ତାଙ୍କର ରହିଥିଲା, କ'ଣ କହିଲେ, ବାଦାମ, କିଛି ମୁଗ, କିଛି ଏଭଳି ବିଭିନ୍ନ ପ୍ରକାର ଯାହାକି ରହିଥିଲା ଆମର ସାବିତ୍ରୀ ବ୍ରତ। ଗୋଟିଏ ଭାଇ ତା ଭଉଣୀ ପାଇଁ ସାବିତ୍ରୀ ବ୍ରତ ପାଇଁ ଭାର ନେଇଯାଉଥିଲେ। କହିବା ପାଇଁ ମଧ୍ୟ କଷ୍ଟ ଲାଗୁଛି ଯେ ଆଜିର ଏହି ଦିନରେ ତା ଭଉଣୀ ତାକୁ ଅପେକ୍ଷା କରିଥିବ, ମୋ ଭାଇ ଆଣି ଦେଉଥିବ ବୋଲି। ଇଏ ବଡ଼ ଦୁଃଖଦ ଘଟଣା। କହିବା ପାଇଁ ମୋତେ ମଧ୍ୟ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କ'ଣ କରିବା? କିନ୍ତୁ ତା ଭାଇ ଆଜି ସବୁଦିନ ପାଇଁ ଚାଲିଗଲା। ନା ତା ଭଉଣୀର ମୁହଁ ଦେଖିପାରିଲା, ନା ତା ଭଉଣୀ ତା ଭାଇର ମୁହଁ ଦେଖିପାରିଲା। ଜଣେ ସୁନ୍ଦର ମେଳକ ପିଲାଟି ଆଜି ଅନୁଗୁଳ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥ ସାନ୍ତ୍ରାପୁର ଛକ ନିକଟରେ ମୁଣ୍ଡାସାହିର ଅନିଲ ପ୍ରଧାନ ତାର ଭଉଣୀ ପାଇଁ ନେଇଯାଉଥିଲା ସାବିତ୍ରୀ ଭାର। କିନ୍ତୁ ତାର ଦୁର୍ଘଟଣା ହେଲା, ପଛରୁ ଗୋଟିଏ ଅଜଣା ବଡ଼ ଗାଡ଼ିଟିଏ ଧକ୍କା ଦେଲା ଫଳରେ ତାର ପ୍ରାଣବାୟୁ ଚାଲିଯାଇଥିଲା। ତା ସାଥିରେ ତାର ଝିଅଟି ଥିଲା, କିନ୍ତୁ ଝିଅଟିର ଭଗବାନଙ୍କ ଦୟାରୁ କିଛି ହୋଇନାହିଁ। ଦେଖିପାରୁଥିବେ, ଏଇ ଯେଉଁ ସଜ, ତାଳ ସଜ, ସିଏ ତା ଭଉଣୀ ପାଇଁ କେତେ ସ୍ନେହରେ ନେଇଯାଉଥିଲା। କିନ୍ତୁ କ'ଣ କରିବା, ବିଡ଼ମ୍ବନାର ବିଷୟ, ନା କହିପାରୁଛୁ ନା ଆମେ ସହିପାରୁଛୁ। କିନ୍ତୁ ସବୁଦିନ ପାଇଁ ଅନିଲ ପ୍ରଧାନ, ଯିଏକି ତାଙ୍କର ସବୁଦିନ ପାଇଁ ଚାଲିଯାଇଛନ୍ତି ଏଇ ଭୂପୃଷ୍ଠରୁ। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ। ଏବଂ ତାର ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତିରେ ଭଗବାନ ତାକୁ ସହାୟ ହୁଅନ୍ତୁ। ଦେଖିପାରୁଥିବେ, ସାବିତ୍ରୀ ଭାର ନେଇଦେବା ବେଳେ ଭାଇର ଜୀବନ ଚାଲିଗଲା 55 ନମ୍ବର ଜାତୀୟ ରାଜପଥରେ।